ନମସ୍କାର, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏମିତି ଚିକେନର ଗୋଟେ ରେସିପି କହିବି, ଯେଉଁଟାକି ଆପଣ କେବେ ବି ଖାଇନଥିବେ। ତ ଆସନ୍ତୁ, ଭିଡ଼ିଓଟାକୁ ଦେଖି ନିଅନ୍ତୁ କେମିତି କରିବା। ସେଇଟା ହେଉଛି କଞ୍ଚା ଲଙ୍କା ଚିକେନ୍। ଆପଣମାନେ ଭାବୁଥିବେ କଞ୍ଚା ଲଙ୍କା ଚିକେନ୍ ବହୁତ ସ୍ପାଇସି ହେଇଥିବ। ଟୋଟାଲି ନୁହଁ, ଖାଲି କଞ୍ଚା ଲଙ୍କାର ସ୍ମେଲ୍ ରହିବ। ଆସନ୍ତୁ କେମିତି ମୁଁ କରିବି, ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ କଞ୍ଚା ଲଙ୍କାର ମୁଁ ନେଇଛି ବହୁତ ଗୁଡ଼ିଏ କଞ୍ଚା ଲଙ୍କା। ଆପଣ ଦେଖିକି ନେବେ ଆପଣଙ୍କର କ୍ୱାଣ୍ଟିଟି ମୁତାବକ ଚିକେନର। ମୁଁ ହାଫ୍ କେଜି ଚିକେନ୍ ଅନୁସାରେ ନେଇଛି। ସେ ଚିକେନରେ ମୁଁ ଏବେ ହଳଦୀ ଗୋଳେଇ ଦେଇଛି, ଗୋଟେ ଚାମଚ ଦେଇକି ଏକୁ ଗୋଳେଇକି ରଖିଦେବି। ତ ଦେଖନ୍ତୁ, ଏଗୁଡ଼ାକୁ ମୁଁ ଗୋଳେଇକି ରଖିଦେଉଛି। ଚିକେନରେ ଜମା ବି ଆମେ ପାଣି ଦେବାନି କି ଲୁଣ ଦେବାନି। ଏବେ ଏଇଟା ଶୁଖିଲା ଶୁଖିଲା ହେବ ଏ ତରକାରୀରେ। ତ ଆପଣଙ୍କୁ ଜମା ବି ଚିକେନରେ ପାଣି ଆଡ଼୍ କରିହେବନି, ବିନା ପାଣିରେ ଏଇଟା ରୋଷେଇ ହେବ। ତ ଆସନ୍ତୁ, ଚିକେନ୍ ତ ହେଇଗଲା, ଏବେ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଖନ୍ତୁ, ସ୍ପାଇସି ନ ହେବା ପାଇଁ ଆମେ ଏମିତି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିଦେବା ଏବଂ କାଟି ସାରିଲା ପରେ ତା'ର ମଝିରେ ଥିବା ମଞ୍ଜି ଗୁଡ଼ାକୁ ଆପଣ କାଢ଼ିଦେବେ, କାରଣ ମଞ୍ଜି ଗୁଡ଼ିକ ହିଁ ସ୍ପାଇସି କରେଇଥାଏ। ଆପଣ ଯଦି ସ୍ପାଇସି ଖାଇବାକୁ ଭଲ ପାଆନ୍ତି, ଆପଣ ସ୍ପାଇସି କରିକି ବି ଏମିତି କଞ୍ଚା ଲଙ୍କାର ମଞ୍ଜି ଆଡ଼୍ କରିପାରନ୍ତି। ଯଦି ଆପଣଙ୍କୁ ସ୍ମେଲ୍ ହିଁ କେବଳ ଭଲ ଲାଗେ, ତାହେଲେ ଆପଣ ଏମିତି ମଞ୍ଜି ଗୁଡ଼ିକୁ କାଢ଼ି ଦେଇପାରିବେ। ତ ମୁଁ ଆପଣମାନଙ୍କୁ କଞ୍ଚା ଲଙ୍କା ଚିକେନ୍ କରିବେ ଯଦି, ଆପଣ ଏମିତି ସଜେଷ୍ଟ କରିବି ମଞ୍ଜି କାଢ଼ିଦେବେ, କାରଣ ଅଧିକ କଞ୍ଚା ଲଙ୍କା ପଡ଼ିଲେ ହୁଏତ ଆପଣଙ୍କ ଚିକେନ୍ ବହୁତ ରାଗ ହେଇଯାଇପାରେ। ତ ଦେଖନ୍ତୁ, ମୁଁ ଏମିତି କରିକି ସବୁଗୁଡ଼ିକୁ ଏମିତି କାଢ଼ି ନେବି। ମୁଁ ବହୁତ ଗୁଡ଼ିଏ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଏମିତି ସବୁ କାଟିକି କାଢ଼ିଦେବି। ତ ଦେଖନ୍ତୁ, ଏସବୁ କାଢ଼ି ସାରିଲା ପରେ ଏମିତି ମୋର ସବୁଗୁଡ଼ିକ କାଢ଼ି ନେଇଛି। ଆର ଗୋଟେ ଆମେ ପେଷ୍ଟ ତିଆରି କରିବା ଏବଂ କେମିତି ପେଷ୍ଟ ହେବ, ଆର ପେଷ୍ଟଟାକୁ ମଧ୍ୟ ମୁଁ କହିଦେବି। ଏଇଟା ଆପଣ ବେଶୀ ପୁରା ପେଷ୍ଟ କରିବେନି, ଯେମିତି ହାଲକା ପେଷ୍ଟ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ମିକ୍ସିରେ କଲେ ଆପଣ ଯଦି ଆପଣ ଘରେ ବାଟଣାରେ ବାଟୁଛନ୍ତି, ତାହେଲେ ଆପଣ ଛେଚିଲା ଭଳି କରିବେ। ନଚେତ୍ ଆପଣ ଯଦି ଗ୍ରାଇଣ୍ଡରରେ କରୁଛନ୍ତି, ଗ୍ରାଇଣ୍ଡରରେ ବେଶୀ ସମୟ ଗ୍ରାଇଣ୍ଡ କରିବେନି, ହାଲକା ଗ୍ରାଇଣ୍ଡ କରିକି ଦେଖନ୍ତୁ, ଏମିତି ହିଁ ଖଣ୍ଡ ଖଣ୍ଡ ହେଲା ଭଳି ରହିବ। ଯଦି ଆପଣ ପୁରା ପେଷ୍ଟ କରିଦେବେ, ସେ କୌଣସି ସ୍ମେଲ୍ ଦେବନି ଚିକେନରେ। ତ ଏଇଟା ଆପଣ ଏମିତି ହିଁ ବାଟିକି ଦେବେ। ତ ଏଇଟା ତ ଆମର ହେଇଗଲା ଫାଷ୍ଟ ଗୋଟେ। ତାପରେ ହେଲା ଆମର କ'ଣ ପେଷ୍ଟ ତିଆରି କରିବା। ତ ସେଥିପାଇଁ ଦେଖନ୍ତୁ, ପିଆଜ ଦୁଇଟିରୁ ତିନିଟି ମୁଁ ବଡ଼ ସାଇଜ୍ରେ ନେଇଛି, ଅଦା ଆଉ ରସୁଣ, ଟମାଟୋ ଗୋଟେ ନେଇଯାଇଛି। ରସୁଣ ଆଉ ଅଦାର ଗୋଟେ ପେଷ୍ଟ ତିଆରି କରିବା, ସେଥିପାଇଁ କ'ଣ ଦରକାର ଦେଖନ୍ତୁ। ରସୁଣ ଆଉ ଅଦାକୁ ମୁଁ ନେଇଯାଇଛି। ତ ଏଥିରେ ଆମେ ଟିକେ ଜିରା ଦେବା, ଦେଇକି ଏଇଟାର ଗୋଟେ ପେଷ୍ଟ ତିଆରି କରିବା। ଆଉ ଆପଣ ଅଧେ ପିଆଜକୁ ଏଠି ପେଷ୍ଟ କରିଦେବେ, ଆଉ ଅଧେ ପିଆଜ ଆମର ରହିବ। ତ ଦେଖନ୍ତୁ, ମୁଁ ସେଇ ହିସାବରେ ହାଫ୍ ପିଆଜ ରଖିଦେଇଛି ବାଟିବା ପାଇଁ, ଆଉ ହାଫ୍ ପିଆଜ ଆମର ଆଗକୁ ରେସିପିରେ ଦରକାର ହେବ। ତ ଏଇଟାର ପେଷ୍ଟ ତିଆରି କରିଦେବା। ତାପରେ ଦେଖନ୍ତୁ, ଆମେ ଏବେ କଢ଼େଇରେ ସୋରିଷ ତେଲ ଦେଇଦେଇଛି। 5ରୁ 6 ଚାମଚ ତେଲ ଏଇ ଥରକ ହିଁ ଦେବା, ଆଉ ବେଶୀ ଦେବାନି। ତ ଦେଖନ୍ତୁ, ସେଥିରେ ମୁଁ ତେଜପତ୍ର ଦୁଇଟି ଦେଇଦେଉଛି। ଗରମ ହେଇଗଲା ପରେ ତେଜପତ୍ର ଆଉ ଦେଇଛି ଗରମ ମସଲା, ଯେଉଁଟାକି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ସେଇଟାକୁ ମୁଁ ଦରଦରା ଗୁଣ୍ଡ କରିଥିଲି, ସେଇଟାକୁ ଦେଇଦେଉଛି, ଭଲ ଫ୍ଲେଭର୍ ଆସିବ। ଏଇଟା ଟିକେ ହାଲକା ଭାଜିକି ଆସି ଫ୍ଲେଭର୍ ଆସିଲା ପରେ ଆମେ ଯେଉଁ ଅଧା ପିଆଜ କାଟିକି ରଖିଥିଲେ, ସେଇ ପିଆଜକୁ ଏଥିରେ ଆଡ଼୍ କରିଦେବା। ପିଆଜଟାକୁ ଆମେ ଭାଜିବା, ଯେମିତିକି ହାଲକା ଭାଜିଗଲା ଭଳି ଯିବ। ବେଶୀ ଆମର ଲାଲ ଲାଲ କରି ଭାଜିବାନି, ହାଲକା ଭାଜିବା। ତ ଦେଖନ୍ତୁ, ମୁଁ ଏଇଟା ପିଆଜଟାକୁ ଭାଜି ନେଉଛି। ଦେଖନ୍ତୁ, ଏବେ ଆମର ପିଆଜ ହାଲକା ଭଜା ହେଇସାରିଲାଣି। ତ ଏଥିରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ ହଳଦୀରେ, ତ ସେଇଟାକୁ ଏବେ ଦେଇଦେବା। ମୁଁ ମୂଳରୁ କହିଛି, ଏଥିରେ ଆମେ ଜମା ବି ପାଣି ଆଡ଼୍ କରିବାନି। ଆମେ ଏଇଥିରେ ହିଁ ଆମର ଦେଖିବେ ଚିକେନରୁ କେମିତି ପାଣି ବାହାରିବ। ତ ପିଆଜକୁ ହାଲକା ଭାଜିଥିଲି ଏଥିପାଇଁ, କାହିଁକି ନା ପିଆଜର ଯେଉଁ ଆଉ ହାଲକା ଅଛି, ଯେଉଁଟାକି ଜୁସିନେସ୍ଟା ତା'ର ଚିକେନରେ ତା'ର ଭଲ ଫ୍ଲେଭର୍ ଦେଇଥାଏ, ବହୁତ ବଢ଼ିଆ ଲାଗିଥାଏ ଟେଷ୍ଟଟା। ତ ସେଇ ପିଆଜରେ ହିଁ ଆମକୁ ଏମିତି ଚିକେନକୁ ଭାଜିବାର ଅଛି, ଜମା ବି ଘୋଡ଼େଇବାନି, କାରଣ ଏଇଟା ବ୍ରଏଲର୍ ଚିକେନ୍। ଯଦି ଆପଣ ଦେଶୀ ଚିକେନ୍ ଆଣିଛନ୍ତି, ତାହେଲେ ଆପଣ ଘୋଡ଼େଇ ପାରିବେ। ବ୍ରଏଲର୍ ଚିକେନ୍ କ'ଣ ହୁଏ ନା, ଏଇଟା ସିଝିଯାଏ ଶୀଘ୍ର, ତ ସେଥିପାଇଁ ଆପଣ ଜମା ବି ଘୋଡ଼େଇବେନି। ତ ଦେଖନ୍ତୁ, ସେଇଥିରେ କେତେ ସାରା ପାଣି ବାହାରୁଛି। ତ ଏମିତି ପାଣିରେ ହିଁ ସେ ସେମିତି ଫ୍ରାଏ ହେବ। ତ ଦେଖନ୍ତୁ, ସେମିତି ମୁଁ ଭାଜି ଦେଇଛି। ତ ଏବେ ହେଇଗଲାଣି। ତ ଏଥିରେ ମୁଁ ଯେଉଁ ଅଦା, ରସୁଣ, ଜିରାର ପେଷ୍ଟ ରଖିଥିଲି, ସେଇଟା ଏବେ ଦେଇଦେଉଛି। ଦେଇଦେଇକି ଏଇଥିରେ ହିଁ ଆମେ ତାକୁ ଏତେ କଷିବା ଯେଉଁଥିରେ କି ଚିକେନ୍ ଆଉ ମସଲା ଭଲ ଭାବରେ ସେ ତା'ର ବାସ୍ନା ଆଉ ଚିକେନ୍ ମସଲାକୁ ଭଲ ଭାବରେ ଆବଜର୍ଭ କରିବ ଏବଂ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ବାରମ୍ବାର ଡାଙ୍ଗେଇଲେ ଚିକେନ୍ ଗୁଡ଼ିକ ଭାଙ୍ଗି ଯାଇପାରେ, ଆପଣ ବେଶୀ ବାରମ୍ବାର ଡାଙ୍ଗେଇବେନି। ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ଏଇଟାକୁ କଷି ଚାଲିଛି। ଯେପର୍ଯ୍ୟନ୍ତ ଆର ପାଣି ଗୁଡ଼ିକ ସେଇଥିରୁ ମରି ନଯାଉଛି, ସେ ପର୍ଯ୍ୟନ୍ତ ଆମେ ଏଇଟାକୁ କଷି ଚାଲିବା। ଦେଖନ୍ତୁ, ଆର କଲର୍ଟା କେମିତି ଚେଞ୍ଜ ହେଇ ଆସିଲାଣି। ତ ଏମିତି ଆର କଲର୍ଟା ଚେଞ୍ଜ ହେଇଯିବା ଦରକାର। ଏଥିରେ ଆମେ ଅଲଗା କିଛି ବି ଆଡ଼୍ ଆଉ କରିନାହାନ୍ତି। ତ ପାଣି ଯେତେବେଳେ ଭଲସେ ମରି ଆସିବ, ସେତେବେଳେ ଆମେ ଲୁଣ ଦେଇଦେବା, କାରଣ ଲୁଣ ଯଦି ଆଗରୁ ଦେଇଥିବା ତା ପାଣିରେ ଲୁଣ ସିଝିଯିବ ଏକଦମ ଚିକେନ୍। ତ ପାଣିଟାରେ ଆପଣଙ୍କର ଚିକେନ୍ ସିଝିଗଲା ପରେ ମସଲା ଭଲ ହେବନି। ତ ହଳଦୀ ମୁଁ ଆଉ ଟିକେ ନେଇଛି, କାରଣ ଆପଣ ଯେଉଁ ମସଲା ଦେଇଥିଲେ ସେଥିରେ ତ ହଳଦୀ ଦେଇନଥିଲେ। ତ ସେଇ ହିସାବରେ ମୁଁ ହଳଦୀ ଆଉ ଗୋଟେ ଚାମଚ ନେଇଛି। ତ ଦେଇକି ଏକୁ ଆଉ କିଛି ସମୟ କଷିବା, ଯେପର୍ଯ୍ୟନ୍ତ ଆର ଚିକେନର ସାଇଡ଼୍ରେ ବି ତେଲ ପାଣି ମରିଯାଇକି ତେଲ ଗୁଡ଼ିକ, ଦେଖନ୍ତୁ କେମିତି ତେଲ ଗୁଡ଼ିକ ଚାରିପାଖରୁ ଆସିଗଲାଣି। ତ ଏବେ ଜାଣିବେ ଯେ ଆପଣଙ୍କର ଚିକେନ୍ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ତ ଯେପର୍ଯ୍ୟନ୍ତ ଚିକେନର ଏମିତି ଅଏଲ୍ ଚାରିପାଖରୁ ନ ବାହାରିଥିବ, ଆପଣ ଜାଣିବେ ଯେ ଆପଣଙ୍କର ଚିକେନ୍ ହେଇନାହିଁ। ଯେତେବେଳେ ବାହାରିଯିବ ଚିକେନର ଅଏଲ୍ ଏମିତି, ତାହେଲେ ଜାଣିବେ ଆପଣଙ୍କ ଚିକେନ୍ ଏକଦମ ରେଡ଼ି ଏବଂ ଭଲ ଭାବରେ ସିଝି ମଧ୍ୟ ଯାଇଥିବ। ଆପଣ ଭାବୁଥିବେ ମୁଁ ଘୋଡ଼େଇ ନାହିଁ, ସିଝି ନଥିବ। ତ ଏବେ ଲାଷ୍ଟରେ କ'ଣ କରିବା ନା, ଆମେ ଏଇଠି ଟମାଟୋ ଦେବା ସିଝିଗଲା ପରେ। ତ ଆଉ କଞ୍ଚା ଲଙ୍କାର ଯେଉଁ ଆମେ ଛେଚା ରଖିଥିଲେ, ସେଇଟାକୁ ଏବେ ଦେବା। ଏଇଟା ଲାଷ୍ଟରେ ଦେବାର କାରଣ ହେଉଛି, ଚିକେନର ଯେଉଁ ଫ୍ଲେଭରଟା ଆମେ କଞ୍ଚା ଲଙ୍କାର ଦେବା, ଏଇଟା ଲାଷ୍ଟକୁ ଦେଲେ କ'ଣ ହୁଏ ନା, ତା ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବଂ ଏକୁ ବହୁତ ସମୟ ଘାଣ୍ଟିବା ଦରକାର ନାହିଁ, କାରଣ ଟମାଟୋଟା ଆମର ଜୁସିନେସ୍ ଭଳି ରହିବ। ସେଥିପାଇଁ ଟମାଟୋ ହାଫ୍ ସିଝିବ, ବେଶୀ ନୁହଁ। ଏଥିରେ ମଧ୍ୟ ଆମେ ପାଣି ଆଡ଼୍ କରିବାନି, ଏଇଟା କଷା ଟାଇପ୍ରେ ରହିବ ଏବଂ ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣମାନେ ଭାବୁଥିବେ ଏଇଟା ଯେଉଁ ଆମର କଞ୍ଚା ଲଙ୍କା ବହୁତ ସାରା ପଡ଼ିଛି, ହୁଏତ ରାଗ ହେଇପାରେ। ଜମା ରାଗ ହେବନି, କାରଣ କଞ୍ଚା ଲଙ୍କାର ରାଗ ଅଂଶଟା ହେଉଛି ଆମର ଯେଉଁଟା ମଞ୍ଜିଟା ଥାଏ। ଯଦି ଆପଣ ଏମିତି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଟମାଟୋ ସିଝିବା ପାଇଁ କିଛି ସମୟ ଢାଙ୍କି ଦେଉଛି। ଢାଙ୍କି ଦେଲା ପରେ ଦେଖନ୍ତୁ, 5 ମିନିଟ୍ ପରେ ଆମର ପୁରା ଚିକେନ୍ ରେଡ଼ି ହେଇଗଲାଣି। ତାର କଲର୍ଟା ଦେଖନ୍ତୁ କେମିତି ହେଇଛି। ଏଥିରେ କୌଣସି ଆମର ଲଙ୍କା ଗୁଣ୍ଡ କି କଲର୍ ମସଲା ପଡ଼ିନି, ତଥାପି ଦେଖନ୍ତୁ ତା କଲର୍ଟା କେତେ ବଢ଼ିଆ ହେଇଛି। ଆପଣ ତ ସବୁବେଳେ ଗୋଟିଏ ପ୍ରକାର ଚିକେନ୍ କରିକି ଖାଉଥିବେ କି କେତେ ପ୍ରକାର କରିକି ଖାଉଥିବେ, କିନ୍ତୁ ଏମିତି ଥରେ ଘରେ କରନ୍ତୁ, ନିଶ୍ଚିତ ଆପଣଙ୍କ ପରିବାରର ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ୟମି ମଧ୍ୟ। ଏଇଟା ଛୋଟ ପିଲା ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, ଜମା ବି ରାଗ ଲାଗିବନି। ଆମେ କୌଣସି ଆଉ ଶୁଖିଲା ଲଙ୍କା ପାଉଡ଼ର ବି ୟୁଜ୍ କରିନୁ। କଞ୍ଚା ଲଙ୍କାର ଯେତିକି ବି ରାଗ ଥିବ, ସେ ସେଇଥିରେ ହିଁ ଆମର ଏଇଟା ସେ ନେଇଯାଇଛି ଚିକେନର। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଆଗାମୀ ଭିଡ଼ିଓରେ ଦେଖାହେବ। Thank you.